ଯେଉଁ ଧାନ କିଣା ପ୍ରକ୍ରିୟା ଥାଏ, ଯେଉଁ ପୂଜା ଅର୍ଚ୍ଚନା ସରିସାରିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଜଣେ ଚାଷୀ ତାଙ୍କର ପ୍ରଥମ ଯେଉଁ ଖରିଫ ଋତୁ ପ୍ରଥମ ଧାନ ଏ ମଣ୍ଡିରେ, ପ୍ରଥମ ଜିଲ୍ଲାରେ ଯେଉଁ ଆଜି ମଣ୍ଡି ଗୁଡ଼ିକ ଖୋଲିଛି, ଏଇ ମଣ୍ଡି ବରେଇପାଲି ମଣ୍ଡିରେ ପ୍ରଥମେ ସେ ତା ଧାନ ବିକିଛନ୍ତି। ଓଜନ ସରିଛି, ମଏଶ୍ଚର ଟେଷ୍ଟ ସରିଛି, ଆଉ ସିଧାସଳଖ ଧାନ ମିଲ୍କୁ ଯିବ। ଚାଷୀମାନେ ଦୀର୍ଘ ଦିନ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ମଣ୍ଡି ଗୁଡ଼ିକ ଖୋଲିବା ଆରମ୍ଭ ହୋଇଛି। ଭାଇ, ଫାର୍ଷ୍ଟ ଟାଇମ୍ 3100ରେ ବିକିବେ ଧାନ, ଚାଷୀ କେତେ ଖୁସି ଅଛି?
ନାଇଁ ସାର୍, 3100 ହିସାବରେ 800 ଟଙ୍କା ଯେନ୍ ଅଧିକା ଦଉଛନ୍, ସେଟା ତ ଖୁସି ଅଛୁଁ, କିନ୍ତୁ ସେଇ ପୁରୁଣା ଢାଞ୍ଚା ହେଲା, ସେଇ ପୁରୁଣା ନିୟମରେ ଚାଲିଲା। ସେଇ ପର୍ ଏକର 19 କୁଇଣ୍ଟାଲ ଦେଲେ, ଯେନ୍ଟାକି ଆଜି ଜଳସେଚିତ ଅଞ୍ଚଳ ହୀରାକୁଦ କମାଣ୍ଡ ଏରିଆ, ଯେନ୍ଟାକି ଆମେ 22-23 କୁଇଣ୍ଟାଲରୁ କମ୍ ଧାନ ନାଇଁ ହୁଏ, ସେହି ବାକି ବଳକା ଧାନଟା ଆମେ ଅଣ୍ଡର ରେଟ୍ରେ ଗଲୁ। ତ ଅଧିକା ଲାଭଟା କାଣା ପାଇଲୁ? ନୂଆ ସରକାରୀ କାଇଁଟା ଲାଭଟା ପାଇଲୁ? ଡିଏଲ୍ପିସିର ମାନ୍ୟତା କାଁ କରି ନାଇଁ ଦିଆଯିବା? ଡିଏଲ୍ପିସିର ମାନ୍ୟତା ଦିଆଯାଇଲେ ଆମର ଡିଡିଏର କୋଅପରେଟିଭ ଅନୁସାରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ସେଟା ନିର୍ଦ୍ଧାରିତ ହେତା ପର କୁଇଣ୍ଟାଲ ପର ଏକର। ତାପରେ ଦ୍ୱିତୀୟ କଥା ହେଲା ଟୋକନ। ଟୋକନ ଯେନ୍ ଲ୍ୟାପ୍ସ ହେଇଯାଉଛେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯଦି ଆମର କ୍ଷମତାଟା ରହେତା କଲେକ୍ଟର ଆଜ୍ଞାଙ୍କର ସାମ୍ନାରେ ବେଲେ ଆମର ଚାଷୀ ଟୋକନରୁ ବଞ୍ଚିତ ନାଇଁ ହେତେ, ଧାନ ନାଇଁ ବିକି ପାରବା।
ନିହାତି ପକ୍ଷେ ଟୋକନ ସମସ୍ୟା ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ବି ଦେଖାଯାଉଥିଲା ଟୋକନ ସମସ୍ୟା, ଏଠି ମଧ୍ୟ ଟୋକନ ସମସ୍ୟା ଆସୁଛି। ଗୋଟେ ଟୋକନ ସମସ୍ୟା କୋଉଠି ନା କୋଉଠି ଆମେ କହିପାରିବା ଚାଷୀଙ୍କ ଭିତରେ ରହୁଛି। ଅନ୍ୟପଟେ ଯଦି କହିବା, ଚାଷୀ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି, ଚାଷୀ ଖୁସି ଅଛନ୍ତି, 3100ରେ ଧାନ ବିକିବେ, କିନ୍ତୁ ଯେଉଁ ଜଳସେଚିତ ଜମି ଗୁଡ଼ିକରେ ଆପଣଙ୍କର 19 କୁଇଣ୍ଟାଲ ଧାନ କିଣାଯିବ ଗୋଟିଏ ଏକରରୁ, ଯେଉଁ ଜାଗାରେ କି 23 କୁଇଣ୍ଟାଲ 24 କୁଇଣ୍ଟାଲ ଧାନ ବାହାରୁଛି, ତ ବାକି ଯେଉଁ ବଳକା ଧାନ ଗୁଡ଼ିକୁ ନେଇକି ଚାଷୀ ସବୁବେଳେ ପ୍ରଶ୍ନ କରୁଛି। ବଳକା ଧାନ ଗୁଡ଼ିକ ଯଦି ସରକାର ନ କିଣନ୍ତି, ଚାଷୀ ବାଧ୍ୟ ହୋଇକି ପୁଣି ଶୋଷଣର ଶିକାର ହେଇଥାଏ। ସାର୍, ଏଇ ଯେଉଁ 29 19 କୁଇଣ୍ଟାଲ ଆଉ ବାହାରୁଛି 24 କୁଇଣ୍ଟାଲ, ୟାକୁ ନେଇକି ଚାଷୀ ବଳକା ଧାନକୁ ନେଇକି କ'ଣ କରନ୍ତି ସବୁ ବର୍ଷ?
ଏ 19 ଆଉ 13 କୁଇଣ୍ଟାଲ ଇଟା ଯେନ୍ ଗୋଟେ ମାନେ ଏକର ପିଛା କରୁଛନ୍, ପ୍ରକୃତରେ ଇଟା ସବୁ ଚାଷୀ ଲାଗି ସମସ୍ୟା ଅଛି। ଆମର ଅଞ୍ଚଳର ଚାଷୀମାନଙ୍କର ଲାଗି ଇଟା ଅଛି ଯେ ସମସ୍ୟା। ପ୍ରକୃତରେ ଆମେ 25-30 କୁଇଣ୍ଟାଲ ତକ୍ ପଲେଇ ଗଲୁନ ଆମର ଚାଷୀମାନେ, ଯେନ୍ତୁ ଆଗୁଆ ଚାଷୀ ଅଛନ୍ ଆଉ କୋଷ୍ଟାଲ ବେଲ୍ଟରେ କମ୍ ଅଛି। ତ ଇ ଚାଷୀମାନେ ଯେନ୍ ଉତ୍ପାଦନ ହେଲା ଯଦି 25 କୁଇଣ୍ଟାଲ, ସେ 10 କୁଇଣ୍ଟାଲ କେନୁ ବିକବେ ସେମାନେ ଏକ୍ସଟ୍ରା? ସେ ତ କିଛି ଆଧାର ନାଇଁନ। ଆଗ କାଣା ହେଉଥିଲା ଯେ କ୍ରପ୍ କଟିଂ ରିପୋର୍ଟ DDA କରୁଥିଲେ, ଜିଲ୍ଲା ୱାଇଜ୍ ଯାଉଥିଲା ଡାଟା, ସେ ହିସାବରେ ଟାର୍ଗେଟ୍ ଫିକ୍ସ ହେଉଥିଲା। ଇଭିନ୍ ସମ୍ବଲପୁର ବରଗଡ଼ର ବି ଫରକ ଥିଲା। ଆଉ ତୁମେ ଯଦି ଅଲ୍ ଓଡ଼ିଶା ଗୋଟେ ହାରାହାରି କରବ, ତାର ପରିଣତ ହେବା କୋଷ୍ଟାଲ ବେଲ୍ଟରେ କମିଯାଉଛି, ତ ସେଇଟା କାଗଜପତ୍ରର କାର୍ଯ୍ୟକ୍ରମ ଅଛି। ତ ଦୁଇ ଅଞ୍ଚଳରେ ଦେଖିବେ ବେଲେ ଚାଷୀ ଶୋଷଣର ଶିକାର ହେଉଛି। ତ
ନିହାତି ପକ୍ଷେ ଚାଷୀ ଯେଉଁ ଶୋଷଣର ଶିକାର ହେଉଥିଲା, ବର୍ତ୍ତମାନ ଧାନ କିଣା ଆରମ୍ଭ ହୋଇସାରିଛି। ଆପଣ ଗୋଟିଏ ଗାଡ଼ି ଧାନ ବିକିକିରି ସେ ଯିବା ଆରମ୍ଭ କଲେଣି, ଇଏ ଦ୍ୱିତୀୟ ଗାଡ଼ି ଲାଗିଲାଣି। କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ଗାଡ଼ି ଲାଗିବ ଲିପି, ଏଠି ଓଜନ ହେବ, ମଏଶ୍ଚର ଟେଷ୍ଟ ହେବ, ଆଉ ସିଧାସଳଖ ମିଲ୍କୁ ଯିବ। ଯାହା ମିଟିଂରେ ଡିସାଇଡ୍ ହେଇଛି, ଓଜନ ମଏଶ୍ଚର ଏଠି ହେବ, ମିଲ୍ର ଯେଉଁ କରାଯିବ, ସେମାନେ ଚାଷୀମାନେ ମାନିବେ ନାହିଁ କିମ୍ବା ସରକାର ମାନିବେ ନାହିଁ।
ବିଷ୍ଣୁ, ଏ ସରକାର ସେତେବେଳେ କହିଥିଲେ ଯେ ଚାଷୀମାନେ କୌଣସି ସମସ୍ୟାର ସାମ୍ନା କରିବେନି, କଟନୀ ଛଟନୀ ହେବନି, ପୂର୍ବ ସରକାରରେ ଯେମିତି ହେଉଥିଲା, ଯେତିକି ଧାନ ସେତିକି ଧାନ ହିଁ ଚାଷୀଙ୍କଠୁ ସରକାର କିଣିବେ।
ଲିପି।
ଏସବୁ ବ୍ୟବସ୍ଥା ଭିତରେ ସରକାର ଯାହା କହିଥିଲେ ତା ପୂରଣ କରୁଛନ୍ତି କି? ପ୍ରକୃତରେ ବାସ୍ତବ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପ୍ରଥମ ଦିନ, ପ୍ରଥମ ଦିନରେ କଟନୀ ଛଟନୀ ଜଣାପଡ଼ିବା କଷ୍ଟ ହୁଏ। ଯେତେବେଳେ 5ରୁ 6 ଦିନ ଯିବ, ସବୁ ଜାଗାର ମଣ୍ଡି ଗୁଡ଼ିକ ଯେତେବେଳେ ଚାଷୀ ଧାନ ବିକି ବସିବେ, ସେତେବେଳେ କଟନୀ ଛଟନୀର ଅଭିଯୋଗ ଆସେ। କଟନୀ ଛଟନୀ କେତେବେଳେ ହୁଏ? ଯେତେବେଳେ ମିଲ୍ ମାଲିକମାନେ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରନ୍ତି। ସେମାନେ ଓଜନ କରିବେ, ସେମାନେ ମଏଶ୍ଚର ଟେଷ୍ଟ କରିବେ, ଆଉ ଚାଷୀ ଯେଉଁ ରିପୋର୍ଟ ଦେବେ, ସରକାର ସେଇଠି ପଇସା ପାଇବେ। ତ ତାଙ୍କ ହିସାବରେ କଟନୀ ଛଟନୀ ହୁଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଟନୀ ଛଟନୀର ନାଁ ଆସିନି, ଯେହେତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ରୂପେ ପ୍ରଥମ ଦିନରେ କିନ୍ତୁ ସବୁ ସ୍ୱାଭାବିକ ଭାବେ ଚାଲିଛି। ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ସମ୍ବଲପୁର ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।